ନବୀନ_ନିବାସରେ_ଟିକେଟ_କସରତ। ଆଜି ଭୁବନେଶ୍ବର, ଆସିକା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ହେବ ବୈଠକ। ବୈଠକରେ ଭୁବନେଶ୍ବର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଓ ଗଂଜାମର ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ ସାମିଲ ହେବେ। ଭୁବନେଶ୍ବର, ବ୍ରହ୍ମପୁର ଓ ଆସିକା ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରର ନେତାଙ୍କୁ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବରଙ୍ଗପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକୁ ନେଇ ବୈଠକ ବସିଥିଲା। ଆସିକାରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20ରେ ଭୋଟ ହେବାକୁ ଥିବାବେଳେ ଏପ୍ରିଲ 26ରୁ ନାମାଙ୍କନ ହେବ। ସେପରି ଭୁବନେଶ୍ୱରରେ ମେ 25ରେ ଭୋଟ ଥିବାବେଳେ ଏପ୍ରିଲ 29ରୁ ନାମାଙ୍କନ ହେବ। ତା ପୂର୍ବରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେଡି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ରାର୍ଥୀ ଚୟନ କସରତକୁ ବିଜେଡି ଜୋରଦାର କରିଛି ଏବଂ ନବୀନ ନିବାସରେ ଆଜି ବି ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ଆସନଗୁଡ଼ିକୁ ନେଇ ଆଲୋଚନା ହେବ। ତ ପୁରା ସୂଚନା ଏ ବାବଦରେ କଣ ଜଗଦୀଶ?
ବିଲକୁଲ ନିହାତି ଭାବରେ କୁହାଯାଇପାରିବ ଯେ ଗୋଟେ ପ୍ରସ୍ତୁତି ଟିକେଟ କସରତ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସଂସଦୀୟ କ୍ଷେତ୍ର ଗୁଡ଼ିକର ବର୍ତ୍ତମାନ ସ୍ଥିତି କଣ ତାର ମଧ୍ୟ ତର୍ଜମା କରୁଛନ୍ତି ସୁପ୍ରିମୋ। ଏବଂ ଯଦି ଦେଖିବା ତାହେଲେ ପ୍ରଥମ ଦିନ ପୁରୀ, କେନ୍ଦ୍ରାପଡ଼ାର କରାଯାଇଥିଲା, ଗତକାଲି କୋରାପୁଟ ଏବଂ ନବରଙ୍ଗପୁରର କରାଯାଇଥିଲା ସମୀକ୍ଷା ଏବଂ ଆଜି ଯଦି ସେଇ କ୍ରମରେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାକୁ ସମୀକ୍ଷା କରାଯିବ ପ୍ରଥମାର୍ଦ୍ଧରେ। ବିଶେଷ କରି ଯଦି ଦେଖିବା ତାହେଲେ ଏହା ଅଧୀନରେ ଆସୁଥିବା ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ସମୀକ୍ଷା କରାଯିବ ଏବଂ ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯିବ। ତ ଏଇ ଯୋଉ ସମୀକ୍ଷା କରାଯିବ, ଏଇ ସମୀକ୍ଷା ବୈଠକରେ ସୁପ୍ରିମୋଙ୍କ ସହିତ ଉପସ୍ଥିତ ରହିବେ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ଏବଂ ତା ସହିତ ଯୋଉମାନେ ନିର୍ବାଚିତ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବେ, ସାଂସଦ ଭାବେ, ସେମାନେ ଉପସ୍ଥିତ ରହିବେ ଏବଂ ତା ସହିତ ଯୋଉମାନେ ପର୍ଯ୍ୟବେକ୍ଷକ ସେମାନେ ମଧ୍ୟ ଉପସ୍ଥିତ ରହିବେ। ପୁରା ଜିଲ୍ଲାର ସ୍ଥିତି କଣ, ଯୋଉ ସଂସଦୀୟ କ୍ଷେତ୍ର ଅଧୀନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସ୍ଥିତି କଣ ଏବଂ ଯଦି ଦେଖିବା ତାହେଲେ ଗଞ୍ଜାମକୁ ଏଇଥିପାଇଁ ଅଧିକ ଫୋକସ ଦିଆଯାଉଛି କାରଣ ସେଠି ଗୋଷ୍ଠୀ କନ୍ଦଳ ଅଧିକ ଏବଂ ସେଠି ଏକାଧିକ ଆଶାୟୀ, ମାଳମାଳ ଆଶାୟୀ ମଧ୍ୟ ଅଛନ୍ତି। ତେଣୁକରି ତାକୁ କିଭଳି ଭାବେ ଚେକ୍ ଦିଆଯିବ, ତାକୁ କିଭଳି ଭାବେ ପ୍ରଶମିତ କରାଯିବ, ସେଥିପାଇଁ ତ ଗୋଟେ ନିହାତି ଭାବରେ ଯୋଜନା ପ୍ରସ୍ତୁତି କରାଯାଉଥିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଏ ବୈଠକଟି ନିହାତି ଭାବରେ କୁହାଯାଇପାରିବ ଗୋଟେ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି ଯେ ପ୍ରାର୍ଥୀ କିଏ ହେବେ, ଆଶାୟୀ କିଏ ଅଛନ୍ତି ଏବଂ କେଉଁମାନଙ୍କୁ ସିଗ୍ନାଲ ଦିଆଯାଉଛି। କାରଣ ପ୍ରଥମ ଦିନ ଆମେ ଦେଖିଛେ ପୁରୀ ଏବଂ କେନ୍ଦ୍ରାପଡ଼ା କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଯୋଉମାନେ ଆଶାୟୀ ଅଛନ୍ତି ତାଙ୍କୁ ସିଗ୍ନାଲ ମଧ୍ୟ ଦିଆଯାଇଛି ଯେ ଆପଣମାନେ କ୍ଷେତ୍ର ପ୍ରସ୍ତୁତି କରନ୍ତୁ, କାମ କରନ୍ତୁ ଯାଇ ଏରିଆରେ। ତ ସେଇଭଳି କ୍ରମରେ ଯଦି ଦେଖିବା ତାହେଲେ ଆଜି ହୁଏତ ଗଞ୍ଜାମ ଜିଲ୍ଲାର ଯୋଉ ଦୁଇଟି ସଂସଦୀୟ କ୍ଷେତ୍ର ରହିଛି ସେଠି ମଧ୍ୟ ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ହୁଏତ ସୁପ୍ରିମୋ ସିଗ୍ନାଲ ଦେଇପାରନ୍ତି। ଏବଂ ଦ୍ୱିତୀୟାର୍ଦ୍ଧରେ ଯୋଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବୈଠକଟି ରହିଛି ସେଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କିଭଳି ଭାବେ, କାରଣ ଗତଥର ଏହା ବିଜେପି ଖାତାକୁ ଯାଇଛି ଏବଂ ବିଜେପିରୁ କିଭଳି ଭାବରେ ପୁଣି ଥରେ ବିଜେଡି ହାସଲ କରିବ, ବିଜେଡି କବ୍ଜା କରିବ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି, ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଉଛି ଦଳ ପକ୍ଷରୁ।
ବିଷୟରେ ଜଗଦୀଶ, ଏବଂ ଖାସ କରି ଯଦି ଭୁବନେଶ୍ୱର କଥା ଆମେ ଦେଖିବା ତାହେଲେ ଆପଣ ଯେମିତି କହିଲେ ଯେ ଗତଥର ଏହା ବିଜେପି ହାତକୁ ଯାଇଥିଲା ଏବଂ ଯଦି ବିଜେପି ଏଠାରୁ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରୁଛି ବା ଆଉ କିଏ ବି ଯଦି ପ୍ରାର୍ଥୀ ହେଉଛନ୍ତି ତାହେଲେ ତାଙ୍କ ଏଗେନଷ୍ଟରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କାହାକୁ ଦଳ ଟିକେଟ ଦେବ ତା ଉପରେ ଆଜି ବିଚାର ବିମର୍ଶ କରାଯିବ। ଏବଂ ଯଦି ବିଧାନସଭା କଥା ଦେଖିବା ତାହେଲେ ଏଠାରେ ମଧ୍ୟ ଆଶାୟୀଙ୍କର ସଂଖ୍ୟା ଅଧିକ ଏବଂ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ ନବୀନ ନିବାସରେ ୟାକୁ ନେଇ ମଧ୍ୟ ଅନେକ ଆଶାୟୀ ଆସି ଚର୍ଚ୍ଚା ଆଲୋଚନା କରିକି ଯାଇଛନ୍ତି ବା ଭିଡ଼ ଲଗାଇଛନ୍ତି। ତ ଏହାରି ଭିତରେ ଯଦି କସରତ ହେଉଛି ତାହେଲେ ଟିକେ ଆହ୍ୱାନ ଭରା ହେବ ଭୁବନେଶ୍ୱର ପାଇଁ।
ବିଲକୁଲ କୁହାଯାଇପାରିବ, କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ ସେଭଳି ଭାବରେ ଦଳ ଯଦିଓ ଏଠି ବିଧାନସଭାରେ ଜିତିଛି, କିନ୍ତୁ କୋଉଠି ନା କୋଉଠି ଯୋଉ ସଂସଦୀୟ କ୍ଷେତ୍ର ତାହା ଅପ୍ରତ୍ୟାଶିତ ଭାବେ ଲୋକଙ୍କ ସମର୍ଥନ ନେଇ ବିଜେପି ହିଁ ଖାତାକୁ ଗଲା। ତ କୋଉଠି ନା କୋଉଠି ଏଇ ଯୋଉ ଫ୍ୟାକ୍ଟରଟି କାମ କରୁଛି ଏବଂ ସ୍ପ୍ଲିଟ୍ ଅଫ ଭୋଟିଂ ହଉଛି ଭୋଟରଙ୍କ ଦ୍ୱାରା, ତାକୁ କିଭଳି ଭାବରେ ଭୋଟରଙ୍କ ବିଶ୍ୱାସ ଭାଜନ କରାଯିବ, କିଏ ପ୍ରାର୍ଥୀ ହେବେ, କିଏ ପ୍ରାର୍ଥୀ ହେଲେ ବିଜେପି କ୍ୟାଣ୍ଡିଡେଟକୁ ଟକ୍କର ଦେଇପାରିବେ, କାହାର ବିଶ୍ୱସନୀୟତା ରହିଛି, ଏସବୁର ସର୍ଭେ ରିପୋର୍ଟ ମଧ୍ୟ ଶେଷ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଆମକୁ କହିପାରିବା ଯେ କୋଉଠି ଲାକୁନା ରହିଲା, କାହାକୁ ଆଉ କିଛି ଚେଞ୍ଜେସ୍ ଅଣାଯାଇ ପାରିବ କି, କୋଉଠି ଗତିଶୀଳତା ଦରକାର, ଏସବୁ ଦିଗ ଉପରେ ଧ୍ୟାନ ବର୍ତ୍ତମାନ ଦିଆଯିବାର ସମୟ ଆସିଛି। ତ ଦଳ ନିହାତି ଭାବରେ ଯୋଉ ନିର୍ବାଚନକୁ ଆଉ ମାତ୍ର ମାସେ ସମୟ ବାକି ଏବଂ ତାରି ଭିତରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛି ଯେ ଟିକେଟ ପ୍ରକ୍ରିୟା ଆରମ୍ଭ କରିବ। ତେଣୁକରି ଇଏ 10 ଦିନ ବ୍ୟାପୀ ଚାଲେ ଏବଂ 10 ଦିନ ଧରି ପାଖାପାଖି ଦୁଇ ଦୁଇଟି ସଂସଦୀୟ କ୍ଷେତ୍ର କରି 21ଟି ସଂସଦୀୟ କ୍ଷେତ୍ରକୁ କଭର କରାଯାଏ ଏବଂ ସୁପ୍ରିମୋ ନିର୍ବାଚନ ମଣ୍ଡଳୀ ବାରି ସମୀକ୍ଷା ମଧ୍ୟ କରନ୍ତି। କିନ୍ତୁ କଥା ଉଠୁଛି ସେଇଠି ଯେ ଏଥରକ ଯୋଉ ଅଙ୍କଟି କଷାଯାଉଛି ତାହା ହୁଏତ ଗୋଟେ ବଡ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ରାଜନୈତିକ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୀକରଣ ରାଜ୍ୟ ରାଜନୀତିରେ ଏକ ଝୁଲା ପରିସ୍ଥିତିରେ ରହିଛି। ଅର୍ଥାତ୍ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା, ଅନ୍ୟପଟେ ଦୁଇ ଦଳର ପ୍ରସ୍ତୁତି କୋଉଠି ନା କୋଉଠି ଆହୁରି ଅଧିକ ଚ୍ୟାଲେଞ୍ଜ ଦଉଛି ଦଳକୁ ଏବଂ ଦଳପତିଙ୍କୁ। ତେଣୁକରି ଏଭଳି ସ୍ଥିତିରେ ଯୋଉଠି ମାଳମାଳ ଆଶାୟୀ ଅଛନ୍ତି, ଯୋଉଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ଯୋଉଠି ଷଷ୍ଠ ଥର ପାଇଁ ବିଜେଡି ଯାଉଛି ନିର୍ବାଚନ କ୍ଷେତ୍ରକୁ, ସେ ସମୟରେ ଦଳ ଯଦି ଟିକେଟ ବଣ୍ଟନରେ ଏପଟ ସେପଟ କରିଦିଏ ତାହେଲେ ହୁଏତ ଅଙ୍କ ବଦଳି ଯାଇପାରେ।
ନିଶ୍ଚିତ ଭାବରେ ଇଏ ଦଳ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ।
ତେଣୁକରି ସବୁ ଦିଗକୁ ମାପଚୁପ କରି।
ଏବଂ ଆଜି ଯାହା ଆପଣ ସୂଚନା ଦେଉଛନ୍ତି ଯେ ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ବର ଏବଂ ପ୍ରଥମାର୍ଦ୍ଧରେ ବ୍ରହ୍ମପୁର ଏବଂ ଆସିକା ପାଇଁ ଆଲୋଚନା ହେବ ବା ଟିକେଟ କସରତ ନବୀନ ନିବାସରେ ଆଜି ହେବା ପାଇଁ ଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।